ଏଣିକି କର୍କଟ ରୋଗର ଚିକିତ୍ସା ନାନୋ ମେଡ଼ିସିନ ଓ ମଲିକ୍ୟୁଲାର ଥେରାପିୟୁଟିକ୍ସରେ ହୋଇପାରିବ। ଏହି ଚିକିତ୍ସା ବିଦେଶରେ ସଫଳ ହେବା ପରେ ଆମ ଦେଶର, ବିଶେଷ କରି ଓଡ଼ିଶାରେ ଏହି ଚିକିତ୍ସା ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ଜ୍ଞାନକୌଶଳ ବ୍ୟବହାର କରି କ୍ୟାନ୍ସର ପୀଡ଼ିତଙ୍କୁ ଚିକିତ୍ସା କରାଯାଇପାରିବ। ନାନୋ ମେଡ଼ିସିନ ଦ୍ୱାରା ବ୍ୟକ୍ତିଗତ ଭାବେ ପୀଡ଼ିତଙ୍କ ଶରୀର ଓ କ୍ୟାନ୍ସର ସେଲ୍ର ଚିକିତ୍ସା ସମ୍ଭବ। ଏହି ଚିକିତ୍ସାରେ ରୋଗୀଟି ଅଧିକ କଷ୍ଟ ଅନୁଭବ କରିବନି ବୋଲି କହିଛନ୍ତି ଡାକ୍ତର ଶ୍ୟାମ S Mohapatra. Doctor Mohapatra Global Academy of Nano ବାୟୋଟେକ୍ନୋଲୋଜିର ସଭାପତି ଅଛନ୍ତି। ଏ ଟେକ୍ନୋଲୋଜିକୁ ଓଡ଼ିଶାରେ ଆଣିବା ପାଇଁ ସେ ପ୍ରୟାସ ଆରମ୍ଭ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡାକ୍ତର ଶ୍ୟାମ ମହାପାତ୍ର Hope Nano Solution and Research Private ଲିମିଟେଡ୍ର ସହଭାଗିତାରେ ଓଡ଼ିଶାରେ ଏହି ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି। ଏ ଟେକ୍ନୋଲୋଜି ମାଧ୍ୟମରେ ବ୍ରେନ୍ କ୍ୟାନ୍ସର, ସ୍ତନ କର୍କଟ, ଓରାଲ କ୍ୟାନ୍ସର ପରି 20ଟି ପ୍ରକାରର କର୍କଟ ରୋଗ ଉପରେ ଲ୍ୟାବ୍ ଗବେଷଣା ସଫଳ ହୋଇପାରିବ। ଆଗକୁ ନାନୋ ମେଡ଼ିସିନ ଏବଂ ମଲିକ୍ୟୁଲାର ଥେରାପିୟୁଟିକ୍ସ ଚିକିତ୍ସା ଦ୍ୱାରା କ୍ୟାନ୍ସର ରୋଗୀଙ୍କୁ ଦୀର୍ଘାୟୁ ହୋଇପାରିବେ ବୋଲି ଆଶା କରାଯାଉଛି।
ସେ କୋଉ ପେସେଣ୍ଟ କୋଉ କେମୋକୁ ଭଲ ଭାବରେ ଭଲ ହେଇପାରିବ, ରେସ୍ପଣ୍ଡ କରିପାରିବ, ସେଇଟା ହେଉଛି ମୂଳ କଥା। So there may be 10 different chemo treatments. ଏଇ 10ଟା ଭିତରେ କୋଉ ଟ୍ରିଟମେଣ୍ଟଟା ଏଇ ପେସେଣ୍ଟ ପାଇଁ ଠିକ୍, ରାଇଟ୍? ସେଇଟା ହେଉଛି ପର୍ସନାଲାଇଜିଂ ଟ୍ରିଟମେଣ୍ଟ।
ତ ସାର୍, କେମିତି ଜାଣିବେ ଆପଣ, କେମିତି ଜାଣିବେ?
ସୋ ସେଇ ପେସେଣ୍ଟରୁ ଟ୍ୟୁମର କିମ୍ବା ବାୟୋପ୍ସିରୁ ନେଇକି ଆମେ ଟ୍ୟୁମରଟା କଲଚର କରିବୁ ବାହାରେ। ବାହାର କଲା ପରେ now we have lot of tumor cells. We can test each individual drug କିମ୍ବା ଡ୍ରଗ୍ କମ୍ବିନେସନ୍, ତାକୁ ଟେଷ୍ଟ କରିବ। ଯୋଉ କମ୍ବିନେସନଟା ସବୁଠୁ ବେଶୀ କ୍ୟାନ୍ସର ସେଲ୍ ମାରିଲା, 90%ରୁ ମୋର୍ ମାରିଲା, ସେ ହେଉଛି the best drug.
Gradually what happens, tumor mass ଟା shrink କରେ ପ୍ରଥମେ ପ୍ରଥମେ, ତାପରେ it starts to become resistant to those chemotherapeutics, and right then cancer become very drug resistant, and then they become very, very aggressive. They metastasize to distant cells, distant organs, and that's where things go beyond our hand. It's difficult to treat at this stage because these drug resistant cells, they grow very fast. So that's why it is better to find a drug a priori from the beginning that is more effective in not only reducing the tumor burden but also preventing drug resistance.